ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Vedang Classes powered by Vedang Institute of Technology. ନମସ୍କାର ପିଲେ, ଏଇ ଛୋଟ ଭିଡ଼ିଓରେ ମୁଁ ଗୋଟେ ବହୁତ ହି ଜରୁରୀ ଅପଡେଟ୍ ନେଇକି ପଳେଇ ଆସିଛି କି ଆପଣମାନଙ୍କର ଆଗାମୀ ଦିନରେ ଗୋଟେ ବଡ଼ number of, huge number of PO ର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଏଣ୍ଡ ଏ ପିଓ ର ରିକ୍ରୁଟମେଣ୍ଟ ପ୍ରୋସିଜିଓରରେ କିଛିଟା ଗଭର୍ଣ୍ଣମେଣ୍ଟ ଆମର ଚେଞ୍ଜେସ୍ କରିଛନ୍ତି, ଆମର ଓଡ଼ିଶା ସରକାର କିଛି ଚେଞ୍ଜେସ୍ କରିଛନ୍ତି। ତାରି ଉପରେ ଗୋଟେ ପ୍ରେସ୍ ମିଟ୍ରେ ସେ ଯାହା ବି କହିଛନ୍ତି, ଯେଉଁ ଜିନିଷ ଇସ୍ତାହାରରେ ଦେଇଛନ୍ତି, ସେ ସବୁ ଜିନିଷ ଏଇ ନୋଟିସରେ ମେନସନ ହେଇଛି। ମୁଁ ପୁରା ଡିସ୍କ୍ରାଇବ କରିବି ଏଇ ଜିନିଷକୁ ନେଇକିନା। ବଟ୍ ଏଇ ଜିନିଷରେ କିଛି ଜଣ ଆମେ କିଛି ପାର୍ଟ ଆମେ ଖୁସି ହେବା ଆଉ କିଛି ପାର୍ଟ ପିଲେ ଦୁଃଖୀ ବି ହେବେ, because ଟିକେ ଉଥାଲ ପୁଥାଲ ହେଇଛି, କିଛି ଚେଞ୍ଜେସ୍ ହେଇଛି, ମେଜର ଚେଞ୍ଜେସ୍ ହେଇଛି, ଯୋଉଟା କି ଆପଣମାନେ ଆଜ ଏ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ବହୁତ ଜରୁରୀ ଭାଇ ଭଉଣୀମାନେ। ତ ଚାଲନ୍ତୁ ଦେଖିବା କି ଏଇ ଯୋଉ ଚେଞ୍ଜେସ୍ କଣ କଣ ହେଇଛି ଆଉ କୋଉ ଜିନିଷ ଉପରେ ଆମେ ଫୋକସ କରିବା, କୋଉ ସେ କୁହାଯାଇଛି, ଟିକେ ଦେଖିବା କି ଲେଖା ହେଇଛି। ଦେଖନ୍ତୁ, ପ୍ରେସ୍ ଇସ୍ତିହାର ଆଉ କୁହାଯାଇଛି କି ବିଷୟ ଓଡ଼ିଶା, ଜଷ୍ଟ ଏ ସେକେଣ୍ଡ, ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ପିଓ ର କଥା କୁହାଯାଇଛି ପିଲେ, ନିଯୁକ୍ତି ଏବଂ ସେବା ସର୍ତ୍ତାବଳୀ ପ୍ରଣାଳୀର ପୁନର୍ଗଠନ। ୟେସ୍, କିଛିଟା ନୂଆ ଚେଞ୍ଜେସ୍ ଅଣା ହେଇଛି। ଆମେ ବେନିଫିଟ କଣ କଣ ଆମେ ଦେଖିବା ପିଲେ। ପ୍ରଥମେ କି ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ଓ ସେବା ସର୍ତ୍ତାବଳୀ ପ୍ରଣାଳୀ ନିୟମାବଳୀ 2021 ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀର ନିଯୁକ୍ତି ଏବଂ ସର୍ତ୍ତାବଳୀକୁ ପରିଚାଳନା କରିବା ପାଇଁ ଗଠନ କରାଯାଇଥିଲା। 2021ରେ ଲାଷ୍ଟ ପିଓ ଏକ୍ଜାମ ହେଇଥିଲା ଭାଇ ଭଉଣୀମାନେ। ତା ପରଠୁ ଆଉ ପିଓର ମାନେ ରିକ୍ରୁଟମେଣ୍ଟ ହେଇନାହିଁ। ଆଣ୍ଡ ଏବେ 2000 ପରଠୁ, 2021 ପରଠୁ ଯୋଉ ଜିନିଷ ହେଇଛି, ଏହି ନିୟମାବଳୀରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାନଙ୍କର ପଦୋନ୍ନତିର କୌଣସି ବ୍ୟବସ୍ଥା କରାଯାଇନଥିଲା। ତା ମାନେ କଣ ବୁଝିପାରିଲେ ସମସ୍ତେ? 2021ରେ ଯୋଉମାନେ ରିକ୍ରୁଟମେଣ୍ଟ ପାଇଥିଲେ, ସେଥିରେ ପିଲେ ପ୍ରମୋସନ ନଥିଲା। ୟେସ୍, ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏବେ ଯୋଉମାନେ ବି ପିଓ ରିକ୍ରୁଟମେଣ୍ଟ ହେବେ, ପିଓରେ ଜବ୍ କରିବେ, ତାଙ୍କର ପିଲେ ପ୍ରମୋସନ ହେବ। ୟେସ୍, ସୋ ଦେଖିବା କୋଉ କୋଉ ପ୍ରକାରରେ ସେ ପ୍ରମୋସନ ହଉଛି। ତେଣୁ ବର୍ତ୍ତମାନ ପ୍ରଚଳିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦଗୁଡ଼ିକୁ ତିନି ଶ୍ରେଣୀରେ ପାହ୍ୟା ବୃଦ୍ଧି କରାଗଲା। ମାନେ ତିନିଟା ଲେୟରକୁ ସେ ଡିଭାଇଡ କରିଛନ୍ତି, ଯଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପେ ଲେଭେଲ 5, ପେ ଲେଭେଲ 5ରେ ମଞ୍ଜୁରୀ ପ୍ରାପ୍ତ ପଦବୀ 3500 ଏଠି ରହିଛି ପିଲେ, ହେଲା ପେ ଲେଭେଲ 5ରେ। ତାପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ କଣ 2, ସେକେଣ୍ଡ ପାର୍ଟଟା ପେ ଲେଭେଲ 7, ମଞ୍ଜୁରୀ ପ୍ରାପ୍ତ ପଦବୀ 2030। ଓକେ, ଏଥିରେ 2030ଟି ପୋଷ୍ଟ ଫାଙ୍କା ଅଛି। ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ 1, ପେ ଲେଭେଲ 9, ମଞ୍ଜୁରୀ ପ୍ରାପ୍ତ ପଦବୀ 1264, ଯଦ୍ୱାରା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପାଇଁ ପଦୋନ୍ନତି ମୂଳକ ରାସ୍ତା ସୃଷ୍ଟି ହେଲା। ୟେସ୍, ସୋ ଅନେକ ଗୁଡ଼ିଏ ପୋଷ୍ଟ ପିଲେ କହିବାକୁ ଗଲେ ଏଇ ସବୁକୁ ଯଦି ଆପଣ ମିଶେଇବା ଦେବେ ନା, ଅନେକ ଗୁଡ଼ିଏ ପୋଷ୍ଟ ହେଇଯାଉଛି। ଆମେ ତା ଉପରେ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡିବ। ଏଣ୍ଡ ଏଠି କୋଉ ଜିନିଷକୁ କୁହାଯାଇଛି ଟିକେ ଆଉ ଗୋଟେ ମେଜର ପଏଣ୍ଟ ଏଠି ମୁଁ କହୁଛି ପିଲେ, ଦେଖନ୍ତୁ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ନିୟମିତ 8 ବର୍ଷ ଚାକିରି ସମ୍ପୂର୍ଣ୍ଣ କଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 2 ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ। ଯଦି 8 ବର୍ଷ ଆପଣମାନେ କଣ୍ଟିନ୍ୟୁଅସଲି ଜବ୍ କରୁଛନ୍ତି, ତାହେଲେ ଆପଣ ପେ ଲେଭେଲ ମାନେ ପେ ଲେଭେଲ 7 କୁ ଯାଇପାରିବେ, ମାନେ ଅଧିକାରୀ 2, ମାନେ ଅଫିସର 2 କୁ ହେଇପାରିବେ ଆପଣ। ସେହିପରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 2 ମାନେ ନିୟମିତ 5 ବର୍ଷ ଚାକିରି କଲେ, ଯୋଉମାନେ 2ରେ ଥିବେ, ସେମାନେ 5 ଇୟର ଯଦି ଜବ୍ କରୁଛନ୍ତି, ତାହେଲେ ସେମାନେ କାର୍ଯ୍ୟନିର୍ବାହୀ 1 କୁ ଯାଇପାରିବେ। କ୍ଲିୟର ତ? ସୋ ଏଇ ଜିନିଷକୁ ଟିକେ ଭଲସେ ଆପଣମାନେ ଭଲସେ ବୁଝିଥାନ୍ତୁ, ଜାଣିଥାନ୍ତୁ, ସେଇ ହିସାବରେ ଆପଣମାନେ ଆଗକୁ ବଢିବେ। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ଲାଷ୍ଟ ପେଜରେ ମେନସନ କରାଗଲା, ଅନେକ ବର୍ଗ ଏଠି ପିଲେ ନିରାଶ ହେବେ ବୋଲି ମୁଁ ଡାଉଟ କରୁଛି। ତୃଣମୂଳ ସ୍ତରରେ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା କରିବା ପାଇଁ ଏକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀର ଭୂମିକାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପ୍ରାରମ୍ଭିକ ନିଯୁକ୍ତି ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା +3 ଅର୍ ସ୍ନାତକୋତ୍ତର ସ୍ତରକୁ ବୃଦ୍ଧି କରାଯାଇଛି। ଯେହେତୁ ଏଇ ପୋଷ୍ଟଟି ପ୍ରମୋସନାଲ ହେବା ପାଇଁ ଯାଉଛି, ଯେହେତୁ ଆପଣମାନେ ଲେଭେଲ 7, ଲେଭେଲ 5, ଏମିତି ଆପଣଙ୍କର ପ୍ରମୋସନ ହେଇଯିବେ, ତାହେଲେ ଆପଣମାନଙ୍କର ପିଲେ କ୍ୱାଲିଫିକେସନ, ଏଜୁକେସନାଲ କ୍ୱାଲିଫିକେସନଟା ନିଶ୍ଚିତ ଭାବରେ +2 ନ ରଖିକିନା ସେ +3 ରଖିଛନ୍ତି, ଅନର୍ସ ରଖିଥିବା କଥା, ସେ ହିସାବରେ ପିଲେ ତାଙ୍କର ନୂଆ ଚେଞ୍ଜେସ୍ କରାଯାଇଛି। ତାହେଲେ ଏବେ +2 ଯୋଉମାନେ ମାନେ ପଢିକିନା ପିଓର ଆପ୍ଲାଏ କରିପାରୁଥିଲେ, 2021ରେ ସେଇ ଷ୍ଟ୍ରକ୍ଚର ଥିଲା, ଏବେ ସେମିତି ନାହିଁ। ଏବେ +3 ନିହାତି ନିଶ୍ଚିତ ଭାବରେ ଆପଣମାନେ କରିବାକୁ ପଡିବ, କିମ୍ବା ପିଜି ଯଦି କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ମାନେ ସେଇ ହିସାବରେ ଏଠି ଆପ୍ଲାଏ କରିପାରିବେ। ସୋ ଅନେକ ଗୁଡ଼ିଏ ଅପରଚୁନିଟି ଆସିଲା। ସୋ ଏଇଟା କେବଳ ପ୍ରମୋସନାଲ ପାଇଁ ଆପଣମାନଙ୍କର କ୍ୱାଲିଫିକେସନଟା ମଧ୍ୟ ଚେଞ୍ଜ କରାଯାଇଛି। ତ ଆପଣମାନେ ନିରାଶ ହେବାର କିଛି ଦରକାର ନାହିଁ। ନିଶ୍ଚିତ ଭାବରେ ନିଜର ପଢାପଢି ଜାରି ରଖନ୍ତୁ। ବେଦାନ୍ତ କ୍ଲାସେସ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ବ୍ୟାଚ୍ ନେଇକି ଆସିବ ଏଇ ପିଓ ରିକ୍ରୁଟମେଣ୍ଟକୁ ନେଇକିନା। ତ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରିବେ, କେହି ବି ମିସ୍ କରିବେ ନାହିଁ। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ ଏତିକି କହିକିନା ବିଦାୟ ନଉଛି। ପୁଣି ଆମେ ଦେଖା ହେବା କୌଣସି ନା କୌଣସି ଗୋଟେ କ୍ଲାସରେ। ସୋ ଆପଣମାନେ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। God bless you, take care and have a good day, everyone.